ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଗର୍ଭଗୃହରେ ଅନ୍ଧାରର ସୁଯୋଗ ନେଇ ଉତ୍ପାତ କରୁଛନ୍ତି ମୂଷା। ଦାରୁଦିଅଁଙ୍କ ଶ୍ରୀମସ୍ତକ ଉପରେ ଲାଗିଥିବା କନକମୁଣ୍ଡି ଚାନ୍ଦୁଆରେ ହଜାର ହଜାର ସଂଖ୍ୟାରେ ମୂଷା ଘର କରି ରହୁଛନ୍ତି। ମୂଷାଙ୍କୁ ଧରିବାକୁ ଶ୍ରୀମନ୍ଦିରର ପ୍ରଶାସନକୁ ଜଣେ ଶ୍ରଦ୍ଧାଳୁ ଦାନ କରିଛନ୍ତି ଅତ୍ୟାଧୁନିକ ମେସିନ୍। ପରୀକ୍ଷାମୂଳକ ଭାବେ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ଏହାକୁ ଲଗାଯାଇଛି। ତେବେ ଏହି ମେସିନ୍ରୁ ଶବ୍ଦ ବାହାରୁଥିବାରୁ ଠାକୁରଙ୍କ ଶୟନରେ ବାଧା ସୃଷ୍ଟି ଆସିପାରେ ବୋଲି ସେବାୟତ ମତ ଦେଇଛନ୍ତି। ମହାପ୍ରଭୁଙ୍କ ଶୟନ ସମୟରେ ଜୟ ବିଜୟ ଦ୍ୱାରଠାରୁ ଗର୍ଭଗୃହ ସମ୍ପୂର୍ଣ୍ଣ ଅନ୍ଧାର ରହିବା ସହିତ ପରିବେଶ ନିସ୍ତବ୍ଧ ରଖାଯିବାର ବିଧି ରହିଛି। ତେଣୁ ଏହାକୁ ଗର୍ଭଗୃହରେ ବ୍ୟବହାର କରାଯିବ କି ନାହିଁ, ସେ ନେଇ ବୈଠକରେ ନିଷ୍ପତ୍ତି ନିଆଯିବ। ବଡ଼ ସିଂହାର ବେଶ ପରେ ମୂଷାଙ୍କୁ ଆୟତ୍ତ କରିବା ପାଇଁ ସମୟ ସମୟରେ ପ୍ରଶାସନ ପକ୍ଷରୁ ଯନ୍ତା ବସାଯାଉଛି। ତେବେ ଏହି ଅତ୍ୟାଧୁନିକ ମେସିନ୍ ନେଇ ବୈଠକରେ ନିଷ୍ପତ୍ତି ନିଆଯିବ।
ଶ୍ରୀମନ୍ଦିରରେ ଗର୍ଭଗୃହରେ ମୂଷା ବିଷୟରେ ଯାହା ତାର ମୂଷା ଯେତେବେଳେ ଯାହା ଦେଖାଯାଉଛନ୍ତି, ତା ଉପରେ ଆମର ବିଭିନ୍ନ ସମୟରେ ଆମର ସେବକମାନଙ୍କ ସହିତ ଆମେ ଡିସ୍କସନ୍ କରୁଛୁ। ଯାହା ତାର ପ୍ରତିକାର ବ୍ୟବସ୍ଥା କରିବା କଥା, ତାକୁ ପ୍ରିଭେଣ୍ଟ କରିବା କଥା ମୂଷାକୁ କରିବା ପାଇଁ ଆମର ପରମ୍ପରା ଅନୁସାରେ ଯେଉଁଟା ପରମିସିବଲ୍ ତାର ପଦକ୍ଷେପ ନିଆଯାଉଛି। ଏବଂ କିଛି ଦିନ ତଳେ ଜଣେ ଦାତା ଗୋଟେ ମେସିନ୍ ଦେଇଥିଲେ ମୂଷାକୁ ରିପେଲ୍ କରିବା ପାଇଁ, ମୂଷା ରିପେଲେଣ୍ଟ ଭାବରେ। ସେଟାକୁ ଆମେ ଡେମୋ କରୁଥିଲୁ। ତାକୁ ବର୍ତ୍ତମାନ ଆମର ଶାଖା ଅଫିସରେ ଅଛି, ସେଠି ପରୀକ୍ଷାମୂଳକ ଭାବରେ ରଖାହେଇଛି। ତା ଉପରେ ବି ବିଶେଷ ଡିସ୍କସନ୍ ପରେ ତାକୁ ବ୍ୟବହାର ହେଇପାରିବ ନା ନାହିଁ କୁହାଯାଇପାରିବ।
ଶୁଣନ୍ତୁ, ମୂଷା ଯେଉଁଭଳି ଭାବେ ପ୍ରାଦୁର୍ଭାବ ହେଉଛି, ମୂଷା ପାଇଁ ନିବାରଣ କରିବା ପାଇଁ ଦରକାର, କିନ୍ତୁ ଏ ମେସିନ୍ର ଦରକାର କି ପାରମ୍ପରିକ ନୀତିରେ ଯାହା ଆମର ପୂର୍ବରୁ ଚାଲି ଆସିଛି, ଯେଉଁଭଳି ଭାବେ ସିଷ୍ଟମ୍ ଅଛି ପାରମ୍ପରିକ ନୀତି ଅନୁସାରେ ସେମିତି ଦରକାର, ତା ଆଲୋଚନା ହେଲେ ହେବ। ମନ୍ଦିର ସେବା ଛତିଆନ ଯେଉଁ ମିଟିଂରେ ପଡ଼ିବ କି କ'ଣ ହେବ, ଯେଉଁ ଜିନିଷଟା ଗୋଟେ ନୂଆ ଜିନିଷ ହେବାକୁ ଗଲେ ତା ମନ୍ଦିର ଆଲୋଚନା ହେଇ ସମସ୍ତଙ୍କ ସାଙ୍ଗରେ ହେବା ଉଚିତ।